ସାଙ୍ଗମାନେ, ଆମ ଗାଁରେ ଯାହା ନିୟମ ଚାଲିଛି ଚାଲିଛି, ମାନେ 10ଟାରେ ଛୁଟି ହବ ମାନେ ହବ। ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିଯାଇଛି ବଗଡ଼କୁ। ଏଇନେ ଘରେ ଥିଲି, ବର୍ତ୍ତମାନ ବଗଡ଼କୁ ଆସିଯାଇଛି। ମାନେ ଘରେ ଥିଲା ବେଳକୁ ବହୁତ ମାନେ ଗରମ ହେଉଥିଲା, ଫ୍ୟାନ୍ ପାଖରେ ରହିଲେ ମଧ୍ୟ ତାର ଝାଳ ଶୁଖି ଯାଉନଥିଲା, ସନ୍ତୁଷ୍ଟ ହେଉନଥିଲା। ସେଥିପାଇଁ ମୁଁ ଚାଲି ଆସିଛି ବଗଡ଼କୁ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଗଛ ଗୁଡ଼ାକ ଅଛି ଆଉ ପବନ ସହିତ ଧୁଲକି ଯାଉଛି, ମାନେ ଏତେ ମସ୍ତ ପବନ ଆସୁଛି କହିଲେ ନ ସରେ। ମାନେ ମୁହଁରୁ ଶରୀରରୁ ଆଉ ଟୋଟାଲି ଝାଳ ନାହିଁ, ଏତେ ବଢ଼ିଆ ଲାଗୁଛି, କୁଳୁ କୁଳୁ ପବନ ବହୁଛି ସାଙ୍ଗମାନେ। ଏମିତି ଗୋଟେ ଆଉ ଛୋଟ ପର୍ବତକୁ ବଗଡ଼କୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। କାହିଁକି ମୁଁ ଆସିଯାଇଛି? ଆଜି ଆମ ଗାଁରେ ଗୋଟେ ଆଉ ବାହାଘର ପ୍ରୋଗ୍ରାମ ଥିଲା। ସେଇ ସମୟରେ ଆମ ଗାଁର ପୁଅମାନେ, ଝିଅମାନେ, ମା ମାନେ ଆସି ଏଇଟା ସିଲେଇ ଦିଅ, ଏଇଟା ସିଲେଇ ଦିଅ, ଏଇଟା ସିଲେଇ ଦିଅ, ଏମିତି ବହୁତ କହିଥାନ୍ତି। ମାନେ ଗାଁରେ ସେଇ ଭୋଜି ପ୍ରୋଗ୍ରାମରେ ମୁଁ ସହଯୋଗ କରିବି ନା ମୁଁ ମୋ ଘରେ ରହି ମୁଁ ସେଇ କାମ କରିବି? ସେଥିଲାଗି ମୁଁ ସେମାନଙ୍କର କାମ ନ କରିପାରି ବର୍ତ୍ତମାନ ମୁଁ ବଗଡ଼କୁ ପଳେଇ ଆସିଛି। ସାଙ୍ଗମାନେ, ମୁଣ୍ଡ ଖରାପ କରିଦେଉଛନ୍ତି ଘରେ ରହିଲେ। ମାନେ ଟୋଟାଲି ସେପଟେ ଭୋଜି ପ୍ରୋଗ୍ରାମରେ ସହଯୋଗ ନ କଲେ ଗାଁ ଲୋକେ ଖରାପ ଭାବିବେ। ଏପଟେ ଆଉ ଜଣେ ଆଣୁଥିବ ପେଣ୍ଟ, ଜଣେ ଆଣୁଥିବ ସାର୍ଟ, ଏମିତି ଝିଅ ପୁଅ ସମସ୍ତେ ମାନେ ଆଣୁଥିବେ, ଏମିତି ସିଲେଇ ଦିଅନ୍ତୁ, ଭଲରେ ଭଲରେ ଫିଟିଂ କରି ସିଲେଇକିରି ପିନ୍ଧିକିରି ବାହାଘର ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ସେମାନଙ୍କର ସବୁ ପ୍ରପୋଜାଲ ଚାଲିଛି। ଆଉ ଏପଟେ ମୋର ସମୟ ହେଉନଥିବ, ଖାଇବାକୁ ବି ସମୟ ମିଳୁନି ସାଙ୍ଗ। ସମସ୍ତେ ଯାଇକିରି ପଖାଳ ଖାଇଲା ବେଳକୁ ମୁଁ ସିଲେଇ କାମ କରୁଥିଲି। ତାପରେ ମୁଁ ଗଲା ପରେ ମୋତେ ପଖାଳ ଦେଲେନି। ସମସ୍ତେ ଖାଇଲା ବେଳେ ତୁ ଯାଇଥିଲୁ କୁଆଡ଼େ, ଏବେ ଦିଆ ହବନି, ଟାଇମ୍ 10ଟା ହେଇଗଲାଣି, ଆଉ ଦିଆ ହବନି କହିବାରୁ ମୁଁ ଘରକୁ ଫେରି ଆସି ଆଉ ଘରେ ବାସି ପଖାଳ ଖାଇକିରି ଏବେ ବର୍ତ୍ତମାନ ମୁଁ ବଗଡ଼କୁ ଆସିଯାଇଛି। ସାଙ୍ଗମାନେ, ଆମ ଗାଁରେ ଯାହା ନିୟମ ଚାଲିଛି ଚାଲିଛି, ମାନେ 10ଟାରେ ଛୁଟି ହବ ମାନେ ହବ, ଆଉ 10ଟା ପରେ ଯିଏ ବି ଯିବ ଆଉ ସେମାନଙ୍କୁ ପଖାଳ ଦିଆ ହୁଏନି। କାହିଁକି ନା ବହୁତ ଲୋକ ଆସିବେ ସାଙ୍ଗମାନେ, ଏହି ବାହାଘର ଆଉ ନିମନ୍ତ୍ରିତ ବନ୍ଧୁମାନେ, ବିଭିନ୍ନ ପ୍ରକାରର ଗାଁର ଲୋକମାନେ ଆସିବେ। ଯଦି ଟାଇମ୍ ଓଭର ପରେ ପରେ, ଟାଇମ୍ ଯେଉଁ ଟାଇମ୍ ରଖାହେଇଛି ତାର ନିୟମ ପରେ ପରେ ଯଦି ଏମିତି ଲୋକ ପଖାଳ ମାଗି ମାଗି ଖାଇବେ, ଏମିତି ବହୁତ ସାରା ଲୋକ ମାଗୁଥିବେ, ଖାଉଥିବେ, ମାଗୁଥିବେ, ଖାଉଥିବେ, କେତେ ରାନ୍ଧୁଥିବେ। ସେଥିଲାଗି ଗୋଟେ ଟାଇମ୍ ରଖାହେଉଛି। ସେଇ ଟାଇମ୍ ପହଞ୍ଚିଲା ମାନେ ଆଉ କାହାକୁ ବି, ଛୋଟ ହଉ କିମ୍ବା ବଡ଼ ହଉ, ଆଉ ପଖାଳ ଦିଆ ହବ ନାହିଁ। ସେଥିଲାଗି ଆଉ ମୁଁ ସେ ନିୟମକୁ ମାନି ସାଙ୍ଗମାନେ, ଆଉ ମୁଁ ମାନିକିରି ଘରକୁ ଫେରି ଆସିଲି। ଆଉ ପଖାଳ ଭାତ ଘରେ ଟିକେ ନଥିଲା, ଖାଇକିରି ବଗଡ଼କୁ ପଳେଇ ଆସିଛି। ବର୍ତ୍ତମାନ ମୁଁ ଆରାମରେ ମାନେ ପୁରା ଶାନ୍ତିରେ ଅଛି ସାଙ୍ଗମାନେ। ଦେଖିପାରୁଥିବେ ଗୋଟେ ବହୁତ ଗୁଡ଼ିଏ ପବନ ହେଉଛି, ମାନେ ଏତେ କୁଳୁ କୁଳୁ ପବନ, ଏତେ ମଜା ଲାଗୁଛି। ଆପଣମାନେ ତ ଜାଣିପାରିଥିବେ ଏମିତି ଆଉ ଯେଉଁ ଜାଗାରେ ପବନ ବହୁଥିବ, ବହୁତ ଖରା ହେଉଥିବ, ଝାଳୁଆ ଝାଳୁଆ ହେଇକି ଥିବେ ଆପଣମାନେ, ସେତେବେଳେ ଯେଉଁ ବାହାରୁଆ ମାନେ ଏଇ ଜଗତର ପବନ ଯେତେବେଳେ ଶରୀରରେ ବାଜିବ କେମିତି ଲାଗୁଥିବ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଆଉ ଘରେ ରହିଲେ ସାଙ୍ଗମାନେ ପଙ୍ଖା ଲଗେଇଲେ ଝାଳ ବାହାରୁଥିବ ଆଉ ଟିକେ ଟିକେ ପବନ, ପଙ୍ଖାର ପବନ ବାଜୁଥିବ, ଟିକେ ଥଣ୍ଡା ଲାଗୁଥିବ, ଏତେ ସନ୍ତୁଷ୍ଟ ଲାଗେ ନାହିଁ। ସେଥିଲାଗି ଆଉ ଏହି ପୃଥିବୀର ମାନେ ଯେଉଁ ପବନ ନିଜ ଦେହରେ ଯଦି ବାଜିବ ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ଏଇନେ ମୁଁ ଉପଭୋଗ କରୁଛି, ଆସିଯାଇଛି ବଗଡ଼କୁ, ଏଇନେ ମୁଁ ଯିବି। ମୋତେ ଫୋନ୍ କରିଥିଲେ ଆଉ କହିଲେ କି ବାହାଘର ସରିନି, ମାନେ ବିବାହ ଆଶୀର୍ବାଦ ସରିନାହିଁ, ଆଉ ଯଦି ସରିବ ସେମାନେ ଆଉ ବର କନ୍ୟା ଦୁଇ ପାର୍ଟି ଉଭୟ ଯଦି ବାହାରକୁ ବାହାରିବେ ଚର୍ଚ୍ଚରୁ, ତେବେ ସେମାନେ ବ୍ୟାଣ୍ଡ ପାର୍ଟି କରି ନାଚି ନାଚି ଯେଉଁ ବନ୍ଧୁ ଗାଁକୁ ଯିବୁ। ସେହି ବନ୍ଧୁ ଗାଁ ହେଉଛି ଆମ ଗାଁଠୁ 3 କିଲୋମିଟର ଦୂରରେ ସାଙ୍ଗମାନେ। ଆଉ ଗାଡ଼ି ଗୁଡ଼ା କରିବା ଆବଶ୍ୟକ ନାହିଁ। ଆମ ଗାଁର ଝିଅ ଯେଉଁ ଗାଁକୁ ବାହା ହେଇଛି ସେହି ଗାଁକୁ ଆମେ ଯିବୁ ସାଙ୍ଗମାନେ ଆଜି। ଆଉ ନିମନ୍ତ୍ରିତ ବନ୍ଧୁମାନେ ଯେଉଁ ଛୋଟ ଛୋଟ ଉପହାର ନେଇକି ଆସିଛନ୍ତି, ସେହି ଛୋଟ ଉପହାରଟିକୁ ଆଜି ଆମେ ନେଇକି ଯିବୁ ସାଥିରେ। ଯେଉଁ ଘରେ ସେ ଝିଅ ମ୍ୟାରେଜ କରିଛି ସେଇ ଘରକୁ ଯାଇ ଆମମାନେ ସେ ଝିଅକୁ ଦେଖିକି ଆସିବୁ ସାଙ୍ଗମାନେ। ସେଥିପାଇଁ ସେ ପଟ ମଧ୍ୟ ବନ୍ଧୁମାନେ ଆମ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛନ୍ତି, ତାହା ଆମମାନେ ଗ୍ରହଣ କରି ଆସିବୁ। ଆଉ ତା ପୂର୍ବରୁ ମୁଁ ଏ ଗାଁରେ ଥିଲି, ଘରେ ଥିଲି, ବହୁତ ଝାଳ ହେବା ପୂର୍ବରୁ ମୁଁ ବଗଡ଼କୁ ଚାଲି ଆସିଛି। ଏଇନେ ଯିବି। ମୁଁ ଘର ଲୋକଙ୍କୁ କହିଛି ଫୋନ୍ କରିଲେ ଆଉ ମୁଁ ସିଧା ପଳେଇ ଆସିବି ବୋଲି କହିଲି। ଆଉ ଘର ଲୋକ ଯଦି ମୋତେ ଫୋନ୍ କରିବେ ତାହେଲେ ମୁଁ ଏଇନେ ପଳେଇ ଯିବି ସିଧା ବନ୍ଧୁ ଗାଁକୁ। ମାନେ ପୁରାତନ ନିୟମ ଅନୁଯାୟୀ, ରୀତିନୀତି ଅନୁଯାୟୀ ସେମାନଙ୍କର ପରସ୍ପର ବିବାହ ଆଶୀର୍ବାଦର ଆଜି ପ୍ରୋଗ୍ରାମ ଅଛି। ସେହି ବିବାହ ଆଶୀର୍ବାଦର ପ୍ରୋଗ୍ରାମ ଚର୍ଚ୍ଚ ନିକଟରେ ଆଉ ଆୟୋଜନ କରାଯାଇଛି। ତାହା ସରିଲା କ୍ଷଣେ ଆମମାନେ ଆଉ ଶାନ୍ତିରେ ଘରକୁ ଫେରିବୁ ସାଙ୍ଗମାନେ। ଏଇନେ ମୁଁ ବଗଡ଼ରେ ଅଛି, ଏବେ ଯିବି, ଚାଲି ଚାଲି ଯିବୁ, ଆରାମରେ ଯିବା। 3 କିଲୋମିଟର ଚାଲିବା ସାଙ୍ଗମାନେ, କ'ଣ କରିବା, ସମସ୍ତେ ଚାଲୁଛନ୍ତି, ଚାଲି ଚାଲି ଯିବା। ଆଉ ହଁ ସାଙ୍ଗମାନେ, ଆଶା କରୁଛି ନିଶ୍ଚୟ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ମୁଁ ଏଇନେ ଯିବି ସାଙ୍ଗମାନେ। ମୁଁ ଗଲା ଭିତରେ ଯଦି ସେମାନେ ଆଉ ସମସ୍ତେ ପଳେଇ ଯାଇଥିବେ, ମୋ ପାଇଁ କିଛି ଖାଦ୍ୟ ଖାଇବା ପାଇଁ ରଖି ଦେଇନଥିବେ, ବେକାର। ମୁଁ ଆପଣମାନଙ୍କୁ ଯେଉଁ କଥା କହୁଛି ଯିବି ଯିବି ବୋଲି, ବେକାର ବର୍ବାଦ ହେଇଯିବ। ମୋତେ ଆଉ ଭାତ ଟିକେ ମିଳିବ ନା ଡାଲମା ଟିକେ ମିଳିବ ନା ତରକାରୀ ନା ଚିକେନ୍ ଟିକେ ମିଳିବ, କିଛି ବି ମିଳିବନି ସାଙ୍ଗମାନେ। ସେଥିପାଇଁ ମୁଁ ଏବେ ଯିବି। ଆଶା କରୁଛି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯଦି ଦେଖିଥିବେ, ଭଲ ଲାଗିଥିବ, ଓକେ, ତାହେଲେ ଲାଇକ୍ କରିଦିଅନ୍ତୁ ଗୋଟେ। ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ମୁଁ ସବୁବେଳେ ପ୍ରାୟତଃ ଏମିତିକା ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ଅଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଯାଉଛି, ଆଉ ସମୟ ନାହିଁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ପୁଣି କେବେ ଦେଖା ହେବ। Okay, bye.